ଚଉଡ଼ା ହେଇଛି, ଚଉଡ଼ା।
ହୁଁ।
ଏଇଟା ଭଲ ଦେଖାଯାଉଛି ଯେ, କିନ୍ତୁ ଏଇଟା ପୁରା ବାଉଲ ଭଳିଆ ହେଇଛି ନା?
ଗଲା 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 ଗଲା, ଛାଡ଼ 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 ଛାଡ଼।
Yes, finally ଯାଇଛି। ଯାଇ ଯାଇ ଯାଇ, ଜରିରେ ପାଣି ପୁରେଇକି ନେଇକି ଆଇଲା। ହେଲୋ ପୁଅ ଲୋ, ତମକୁ କହିଲି ବାଲ୍ଟିରେ ପାଣି ଧୋଇ ଦେଇକି ଓଜାଡ଼ି ଦେଇ ନେଇ ଆସିବ। ଆମର ଆଜି ଦୀପ ଶୁଖା ହେଉଛି, ସନ୍ଧ୍ୟାବେଳକୁ ଲାଗିବ, ଦୀପାବଳି ପାଳନ ହବ। ଜରିରେ ପାଣି, ପାଣିରେ ଦୀପ। ଖରା ଏତେ ଜୋର ହେଉଛି, ମୋତେ କିଛି ଦେଖାଯାଉନି ଭିଡ଼ିଓରେ କ'ଣ ଆସୁଛି କ'ଣ ନାହିଁ କିଛି ଜାଣିପାରୁନି। ତ ଶୁଖିନି, ଆଧାର ନେଲେ ତ ଇଏ ହବ। ଜରି ତ ଶୁଖିନି, ଓଦା ଲାଗୁଛି ନାଇଁ କି? ସନ୍ଧ୍ୟାବେଳେ ବଳିତା ଦେଇକି ଏବେ ଟିକେ ତେଲ ଟିକେ କମ୍ ଖାଇବ, ସେଇଥିପାଇଁ ଖରାରେ ଶୁଖା ହୁଏ।
ଆଚ୍ଛା।
ବୁଝିଲ? ଆର ଥର ଘିଅ ଦିଆ ହେଇଥିଲା, ଘିଅ ଘିଅ ବାହାରୁଥିଲା।
ଏମିତି ବନେଇ ତମେ ବିକୁନ?
ମୁଁ?
ହଁ, କୁଲଡ଼।
ଭଲ ହୁଅନ୍ତା, ଆମ ଘରେ କେତେ। ହଁ, ସେଇ କଥା ଆଜି ମନେ ପକେଇଲ। ମାଟି କୋଉଠୁ ଆଣିବି? ପାର୍କରୁ ନେଇ ଆସିବି। ପାର୍କରେ କଣ ବନ ମାଟି? ସେ ତ ଇଏ ଧୂଳି ବାଲି ମାଟି।
ମାଟି ମୁଁ ଆଣିଦେବି, ମାଟି ପଙ୍କ ମାଟି ଦରକାର।
ପଙ୍କ ମାଟିରେ ହବନି, ଇଏ ବନ ମାଟି ଦଉନୁ।
ବନ ମାଟି ସେଟା କି ମାଟି?
ମାଟିଆ ମାଟିଆ କଲର ଯୋଉ ମାଟି, ସେଇ ମାଟି।
ସେଇ ମାଟି ଏଠିକା ମାଟି ନାହିଁ କି?
କୋଉଠି ଅଛି?
ଆଉ ହେଲା ଶଳା ଏଇ।
କୋଉଠି ଅଛି? ଇଏ ସନ୍ଧ୍ୟାବେଳକୁ ଦିଆହବ।
ଏୟାକୁ ତମେ ଦୀପ ଦେଇ ଦେଇକି ଦେଇ ଦେଇକି ପୁଣି ସଫା କରି ପୁଣି ବିକିଦବ।
ହଁ। ବିକିଦେବି, ଦିୱାଲି ସରିଯାଇଥିବ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ମୋନାଲିସାକୁ। ତ ବହୁତ ଦିନ ପରେ ମୋତେ ଟିକେ ଭିଡ଼ିଓ କରିବାକୁ ସୁଯୋଗ ମିଳିଲା।
ଏଇଠି କ'ଣ ମିଳୁଛି?
ଏବେ ଦୀପାବଳି ଚାଲିଛି ଆଉ ଦୀପାବଳି ପାଇଁ ମୁଁ ସକାଳୁ ସନ୍ଧ୍ୟା ଯାଏ କ'ଣ ସବୁ ସପିଂ କଲି, ତା ଉପରେ ଗୋଟେ ବ୍ଲଗ୍ ବନେଇଛି।
ଆମେ ଆଜି ଆସିଛୁ ମନ୍ଦିର ନେବା ପାଇଁ, ମନ୍ଦିର ସାଙ୍ଗରେ ଆଉ ଲାଇଟିଂ ଫାଇଟିଂ ଯାହା ମିଳିବ ନେବା। ଆଉ ଏଠି ଖାଲି ଲାଇଟ୍ ମାର୍କେଟକୁ ପଳେଇ ଆଇଛୁ, ଆଉ କି ଦେଖାଯାଉନି, ଖାଲି ଲାଇଟ୍ ଲାଇଟ୍।
ଆମେ ମାର୍କେଟ ଆସିଥିଲୁ କେବଳ ବାଣ କିଣିବା ପାଇଁ, କିନ୍ତୁ ବାଣ ଦିଲ୍ଲୀରେ ବ୍ୟାନ୍ ଅଛି। ପୁରା ମାର୍କେଟ ବୁଲିଗଲୁ, କୋଉଠି ବି ବାଣ ମିଳିଲାନି। କେବଳ କଲରଫୁଲ ମହମବତୀ ଆଉ ଲିଚୁ ଲାଇଟ୍ସ ହିଁ ମିଳୁଥିଲା, ଆଉ ସେଇଥିରୁ ହିଁ ଯାହା ମିଳିଲା ଆଣିଲୁ।
ଗୋଟେ ଅଛି ଏଇଟା।
ହଁ, ଠିକ ଅଛି।
କିନ୍ତୁ ଏଇଟା ଠିକ ଅଛି, ମୋର ଏଇଟା ପସନ୍ଦ ହେଲା, ମୁଁ ଏଇଟା ନେବି। ହେଲା କି? ଏଇଟା ପସନ୍ଦ ହେଲା, ଏତେ ଗୁଡ଼ାକ ଅଛି, ଆ ଭିତରୁ ମୁଁ ଏଇଟା ନେଉଛି।
ହଁ, ଠିକ ଅଛି।
ଚକଲି ଯୋଉଟା ମୁଁ ବନେଇଥିଲି, ଇଏ କେତେ
40 का पाव।
ପାव 40।
हाँ जी। कितना?
ଟିକେ ଚଉଡ଼ା ହେଇଛି, ଚଉଡ଼ା।
हम्म।
ଏଇଟା ଭଲ ଦେଖାଯାଉଛି ଯେ, କିନ୍ତୁ ଏଇଟା ପୁରା ବାଉଲ ଭଳିଆ ହେଇଛି ନା? ଭାଇ, ये कितने के हैं?
वो 40 की है, 40, ये 50, जो हाथ में है, बाएं हाथ में 50 की।
ତାହେଲେ ଏଇଟା ନେବା ଭାଇ, ये लो, 40 ଟଙ୍କା।
ठीक है।
ମାର୍କେଟରେ ଭିଡ଼ ବହୁତ ଥିଲା, କାହିଁକିନା ଏଇଟା ମୁଁ ଦିୱାଲିର ପୂର୍ବ ଦିନ, ଯୋଉଟା ଛୋଟି ଦିୱାଲି କହନ୍ତି, ସେଇ ଦିନ ଆମେ ଯାଇଥିଲୁ ସପିଂ କରିବାକୁ। ସବୁ ଛୋଟ ମୋଟ ଜିନିଷ କିଣାକିଣି ସାରିକି ତାପରେ ଆମେ ଆସିଗଲୁ ମନ୍ଦିର ଦେଖିବା ପାଇଁ। ଆଉ ମନ୍ଦିର ଗୋଟେ ଗୋଟେ ଜାଗାରେ ପସନ୍ଦ ହେଲା ତ କୋଉଠି ପସନ୍ଦ ହେଲାନି, ତ ଟିକେ କନଫ୍ୟୁଜରେ ରହିକି ପଳେଇ ଆସିଲୁ। ନେକ୍ସଟ କେବେ ଯିବୁ ଆଣିବା ପାଇଁ।
କାଲି ସକାଳେ ଇଏ ଫୁଲଟାକୁ କ'ଣ କରିବି କହିଲ? ତାକୁ ପାଣି ଛିଞ୍ଚିକି ଛାତ ଉପରେ ଥୋଇଦେବି କି? ନେଇଯିବ କିଏ ନା?
ଫୁଲ ଟଙ୍ଗେଇ ଦଉନ ସକାଳୁ।
କଦଳୀ ଆମେ ଆଜି ଆକାଶ ଛତା ନେଇକି ଆଇଛୁ। କେତେ ଟଙ୍କା ନେଲା? 100 ଟଙ୍କାରେ 5ଟା। ଏଇଟା କାଲି ଜଳେଇଲେ ଜଣା ପଡ଼ିବ କେମିତି କ'ଣ ଜଳା ହୁଏ।
ଦିୱାଲି ପାଇଁ ତ ବହୁତ ସାରା ଗିଫ୍ଟ ମିଳିଛି, କିନ୍ତୁ ମୁଁ ଏଠି ସପିଂ ସାରିକି ରୁମକୁ ପଳେଇ ଆସିଲି। ଆଉ ଆସିକି ମୋର ଇଚ୍ଛା ହେଲା କ୍ଷୀରି ବନେଇବା ପାଇଁ। କ୍ଷୀରି ବନେଇକି ଆଉ ସେଇଟାକୁ ସକାଳ ପାଇଁ ରଖିଦେଲି, ରାତିରେ ଖାଇଲିନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତ କେବଳ ଡିନର କରିକି କ୍ଷୀରିଟାକୁ ରଖିଦେଲି ନେକ୍ସଟ ଡେ ସକାଳେ ଖାଇବା ପାଇଁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି 8ଟା ବାଜିଲାଣି, ମୁଁ ଆସିକି ଭାବିଲି କୋଉଠି ଥିବ, କୋଉଠିରେ ଫୁଲଟାକୁ ସଜେଇ ଦେବି, ମାନେ ଫ୍ରେଶ୍ ରହିବା ପାଇଁ। କିନ୍ତୁ 8ଟା ବାଜିଗଲାଣି, ଥୋଇବି କୋଉଠି?
ମୁଣ୍ଡ ଉପରେ ଥୋଇଦିଅ।
ମୁଣ୍ଡ ଉପରେ ଥୋଇଦେବି? ସେଇପଟରୁ ଥୋଇଦେବି, ଅଧଘଣ୍ଟା ଖଣ୍ଡେ ଥୋଇଦେବି। ଦେଖିଲ, ଶୀତ କିନ୍ତୁ କରୁଛି।
ଆଜି କୁହୁଡ଼ି ନାହିଁ, କିନ୍ତୁ କାଲି କେତେ ସମୟ କୁହୁଡ଼ି ଥିଲା କହିଲ? ସନ୍ଧ୍ୟା ଯାଏ ଫ୍ରେଶ୍ ରହିବା ଦରକାର।
ଫ୍ରିଜରେ।
କାଲି ପାଣି ଛିଞ୍ଚିଥିଲି ବୋଲି ଆଜି ପୁରା ଟିକେ ଫ୍ରେଶ୍ ଅଛି।
ଫ୍ରିଜରେ ରଖିଦେ, ଫ୍ରିଜରେ।
ସେ ଫ୍ରିଜରେ ରଖିଦେ, ସେ ସନ୍ତୁଳି ହେଇଯିବ।
ଫ୍ରିଜରେ। ବରଫ ପାଣି ଆଣି।
ଗରମ ପାଣିରେ।
ବରଫ।
ଗାଁରେ କିଏ ରଖିଦେଲେ ସେ ପୁରା ଇଏ ହେଇଯିବ, ଛେନା ଭଳିଆ ହେଇଯିବ। ଖରା ଘାସ ପଡୁଛି, ସେଇପଟରେ ଥୋଇଲେ ଠିକ ହବ, ଗଳି ନ ପଡ଼ିବ।
ସେପଟେ।
ସେଇପଟରେ ରଖିବି। ଏଇଠି ଅଧଘଣ୍ଟା ଖଣ୍ଡେ ରହିଲେ, ବୁଝିଲ? ଶୀତ କରୁଛି, କେମିତି ଗାଧେଇବି ଆଜି? ଗରମ ପାଣି କରି ଢାଳିବି। ଏ ଜରିଟା ଏଇଠି ଥାଉ। ଆମର କାଲି ଦୀପ ଶୁଖା କାର୍ଯ୍ୟକ୍ରମ ସରିଯାଇଛି। ଆଜି ଫୁଲ ଆଉ ଟିକେ ହେଇଗଲା ପରେ
ସମସ୍ତଙ୍କୁ ଶୁଭ ସକାଳ ସହିତ ହାପି ଦିୱାଲି। କାହିଁକିନା ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି, ଯେଉଁଦିନ ଦିୱାଲି। ଏବେ ମୋର ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ଏଇଟା ହେଉଛି କାଲି ରାତିରେ ବନେଇକି ରଖିଥିବା କ୍ଷୀରି ଆଉ କିଛି ସୁଇଟ୍ସ ନେଇଛି। ଏବେ ବାଜିଗଲାଣି ପାଖାପାଖି 4ଟା ଆଉ ମୋତେ ଗୋଟେ ଗୋଟେ ଜିନିଷ ବାହାର କରି ରେଡି କରିବାର ଅଛି। ତା ସାଙ୍ଗରେ ପ୍ରଥମେ ମୋତେ ଭୋଗ ଥାଳି ସଜେଇବା। ଯାହା ଦେଖୁଛନ୍ତି, ଏସବୁ ମୋର ଦିୱାଲି ଗିଫ୍ଟ ଆଉ କିଛି ମୁଁ ସପିଂ ବି କରିଛି।
ଏଇଟା ହେଉଛି ମୋର ଭୋଗ ଥାଳି, ଯେଉଁଟାକି ମୁଁ ଏବେ ସଜେଇ ଦେଉଛି। ସନ୍ଧ୍ୟା ବେଳକୁ ଭୋଗ ଦେବି। ଏଇଟା ମୋ ଘର ଠାକୁରଙ୍କ ପାଖରେ ଭୋଗ ହେବ। ତା ସାଙ୍ଗରେ ଯେଉଁ ଲଡ଼ୁ ଅଛି, ସେଇଟାକୁ ଲଡ଼ୁରେ ବି ନେଉଛି। ଗୋଟେ ଲଡ଼ୁ ନେଇଗଲି। ଆଉ ତା ସାଙ୍ଗରେ ମୋର ଘର ଠାକୁରଙ୍କ ପାଖରେ ଏଇ ଦୀପଟା ଦେବି ଆଜି। ତା ସାଙ୍ଗରେ ଏଠି ମୁଁ ଯେଉଁ ଗେଣ୍ଡୁ ଫୁଲ ନେଇଥିଲି, ଗେଣ୍ଡୁ ଫୁଲରୁ କିଛି ନେଇଯାଉଛି। ଏଇଟା ହେଉଛି ମୋର ଭୋଗ ଥାଳି ପ୍ରିପେୟାର ହେଇଗଲା। କେବଳ ଏଇଠି ଦୀପଟା ରଖିବି ଆଉ ଏ ଦୀପଟା ଏବେ ତେଲ ଭରିକି ରଖିଦେବି। ଏଇଥିରୁ ବି ଗୋଟେ ନେବି ସଜେଇବା ପାଇଁ। ଏଇଟା ଗୋଟେ ଦେବି, ଦୀପ ସଜେଇ ଦେବି ଆଉ ସେଥିରେ ବଳିତା ପୂରେଇକି, ତେଲ ପୂରେଇକି ରଖିଦେବି, କାହିଁକିନା ସନ୍ଧ୍ୟାବେଳକୁ ଏକାବେଳେ ଗୋଟେ ଥରକ ନେଇକି ବାହାରେ ସଜେଇଦେବି। ଏବେ ଆକୁ କେବଳ ରେଡ଼ି କରି ରଖିବି ଆଉ ତାପରେ ଯେଉଁ ଫୁଲ ଆଣିଛି, ସେ ଫୁଲକୁ ସଜେଇ ଦେବି। ଲାଷ୍ଟକୁ ସନ୍ଧ୍ୟା ହେଲେ ତାପରେ ନେଇକି ଦୀପ ଜଳେଇବି।
ସଜାସଜି କରୁ କରୁ ସନ୍ଧ୍ୟା ହେଇଯାଇଥିଲା ଆଉ ମୁଁ ଏଠି ପ୍ରଥମେ ଫୁଲ ସଜେଇ ଦେଉଛି, ତାପରେ ସନ୍ଧ୍ୟା ଦେଇ ସାରିକି ବାହାରେ ଦୀପ ଡେକୋରେସନ୍ କରିଦେବି। ସନ୍ଧ୍ୟା ଦେଇସାରି ବାହାର ଡେକୋରେସନ୍ ବି ସରିଯାଇଛି। ତାପରେ ଏବେ ଆମେ ଛାତକୁ ଯିବୁ ଆକାଶ ଛତା ଉଡ଼େଇବା ପାଇଁ। ଆଉ ବାଣ ଯାହା ଫୁଟୁଥିବ, ଆମକୁ ତ ବାଣ ମିଳିଲାନି, ବଟ୍ ସାଉଣ୍ଡ ଆସୁଛି।
ଏଇଟା ତ ବାହାରୁ ଗଲେ ଜଣା ପଡ଼ିବ କେତେ ବାଣ ଫୁଟୁଛି ଆଜି।
ଓ, ଆକାଶ ଛତା ଗୋଟେ ଆଣିଥିଲେ ଉଡ଼ିବା ପାଇଁ, ସେ ଉଡ଼ିଲାନି। ହଁ, ହେଇ ସେ ଆଣ୍ଟିକି ଦେଖ, ସେ କଣ କରୁଛନ୍ତି ଦେଖ। ତଳେ ପକଉଛନ୍ତି। ଆଚ୍ଛା, ତଳେ ବାଲ୍ଟି ପକେଇଲେ ସେ ଜିନିଷ ଦେବେ, ତାପରେ ସେ ମାଲଟା ଉପରକୁ ନେବେ। ଏଇ ଟାଇମଟା ହେଉଛି ଫୁଟେଇବା ଟାଇମ୍, ବୁଝିପାରିଲେ? ତମେ ତ ଦେଖା ଯାଉନି, ତୁମେ ଦେଖୁନ, ତୁମେ ଦେଖା ଯାଉନି, ତମେ ଅନ୍ଧାର। ଏଠି ମ୍ୟାଚ୍ ଚାଲିଛି, ଇଣ୍ଡିଆ ଆଣ୍ଡ ଆୟାରଲ୍ୟାଣ୍ଡ।
ଆମର ଆକାଶ ଯାଉନାହିଁ।
ଦେଖ ଦେଖ, ଧରିକି ଆକାଶ ଛତା ଧରିଛି ଖାଲି। ଗଲା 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 ଗଲା, ଛାଡ଼ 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 ଛାଡ଼। ହଁ, ଗଲା ଗଲା ଗଲା। ଓଏ, ସାଇଡ ଗଲା ଗଲା। ଧକ୍କା ଦେ, ଧକ୍କା ଦେ ଦେ ଉପରକୁ, ତା ଘରେ ପଡ଼ିବ ରେ ବେଟା। ଏଇ ଧରିସ୍, ଧରି ତ, ଧରିସ୍ ତ।
Yes, finally ଯାଇଛି। ଯାଇ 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 ଯାଇ। ଆଚ୍ଛା, ଜଳେଇକି କିଛି ସମୟ ରଖିବାକୁ ପଡ଼ିବ। ଏବେ ଜାଣିପାରିଲି। ସେପଟେ ସେପଟେ ସେପଟେ।
ଏତେବେଳେ ଫେରେ ମୋ ଆକାଶ ଛତା ଯାଇଛି। ଇଏ ଯା, ମୋ ଆକାଶ ଛତା ସେଇଠି ହେଲାଣି। ଓଡ଼ିଶାକୁ ଯା, ଓଡ଼ିଶାକୁ ଯା, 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 ଯା। क्या बात है! ଓହୋ, ଲଙ୍କା ବାଣ।